ଜେଲ୍ ଗଲେ ଅମାପ ସମ୍ପତ୍ତିର ସମ୍ରାଟ Pratap Samal. Odisha Police Housing and Welfare କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଜଧାନୀରେ ଚାରି ଚାରିଟି ବିଶାଳ କୋଠାର ମାଲିକ ପ୍ରତାପଙ୍କର ଠିକଣା ଏବେ ଜେଲ୍ କୋଠରୀ ହୋଇଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଝାରପଡ଼ା ଜେଲ୍ ହାଜତରେ ରହିବା ପାଇଁ ପଡ଼ିବ। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କଠାରୁ ପ୍ରାୟ 15 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ। ବେଆଇନ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। 10ଟି ଟିମ୍ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରିବା ସହିତ ପ୍ରତାପଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲେ। 33 ବର୍ଷ କାର୍ଯ୍ୟକାଳ ଭିତରେ ପ୍ରତାପଙ୍କର ଆୟ ପ୍ରାୟ 1022 ଗୁଣା ବଢ଼ିଥିବା ଆକଳନ କରାଯାଇଛି। ରାଜଧାନୀ ଏବଂ ଆଖପାଖରେ ଥିବା 25ଟି ପ୍ଲଟ୍ ବା ଜମିର ହାରାହାରି ମୂଲ୍ୟ 3,41,58,000 ଟଙ୍କା ବୋଲି ଆକଳନ କରାଯାଇଛି। ଗୋଠପାଟଣା ସ୍ଥିତ 5 ମହଲା କୋଠାର ମୂଲ୍ୟ ପ୍ରାୟ 3 କୋଟି 90 ଲକ୍ଷ ଟଙ୍କା। ସେହିଭଳି ପ୍ରତାପ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ କୋଟିଏ 61,35,000 ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଗତକାଲି ଯିଏ ରହିଛନ୍ତି କୁବେର ଯେଉଁ ମ୍ୟାନେଜର ରହିଛନ୍ତି, ଡେପୁଟି ମ୍ୟାନେଜର ଯେଉଁ ହାଉସିଂ, ଓଡ଼ିଶା ହାଉସିଂ କର୍ପୋରେସନର, ତାଙ୍କୁ ଦିଆଯାଇଛି, ଜେଲ୍ ପଠାଇ ଦିଆଯାଇଛି। କିନ୍ତୁ ତାଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମା ଏବେ ସାମ୍ନାକୁ ଆସୁଛି। ସିଏ ସ୍ୱାମୀ ସ୍ତ୍ରୀ ଯିଏ ସସ୍ମିତା ସାମଲ ଏବଂ ଯିଏ ରହିଛନ୍ତି ପ୍ରତାପ ସାମଲ, ଦୁଇଟି ଭଲ ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର ରହିଛନ୍ତି। ଇଏ ସହ ପ୍ରଡ୍ୟୁସର ରହିଛନ୍ତି ତାଙ୍କ ପ୍ରତାପ ସାମଲ ଏବଂ ତାଙ୍କ ମିସେସ୍ ଯିଏ ରହିଛନ୍ତି, ତାଙ୍କ ପତ୍ନୀ, ଧର୍ମପତ୍ନୀ ସସ୍ମିତା ସାମଲ, ସିଏ ସେଥିରେ ଯେଉଁ ପୁଞ୍ଜି ଖଟେଇଛନ୍ତି। ଯେଉଁ ଦୁଇଟି ଓଡ଼ିଆ ସିନେମା, ସେଥିରେ କେତେ ପୁଞ୍ଜି ଖଟେଇଥିଲେ, କେତେ ତା ଦେହରୁ ଲାଭ ମିଳିଥିଲା ଏବଂ କେତେ ଟଙ୍କା ସେ ଯେଉଁ ସିନେମା କରିବା ପାଇଁ ଏତେ ଅର୍ଥ ସେ ଆଣିଲେ କେଉଁଠୁ? ଯେତେବେଳେ ଘରେ 14 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, 2021 ଡିଏର ଯେଉଁ ପରସେଣ୍ଟେଜ ଅଧିକ, ଏହା ହେଉଛି ରେକର୍ଡ଼। ମାନେ ଯେଉଁ ରହିଛି ଭିଜିଲାନ୍ସ ବିଭାଗର ଯେତେ ଆଜି ପର୍ଯ୍ୟନ୍ତ ହେଇଛି ଚଢ଼ଉ, ଏ ଚଢ଼ଉ ହେଉଛି ରେକର୍ଡ଼ ପରିମାଣର ଅର୍ଥ ଯାହାକି ଲାଗିଛି ଭିଜିଲାନ୍ସ ହାତରେ। 14 କୋଟି ସିନା କୁହାଯାଉଛି ସରକାରୀ ଖଜଣା ଦେବା ବାବଦରେ ଯେଉଁ ଜମି କିଣା ହେଇଛି, ଯଦି ସାଧାରଣରେ ବର୍ତ୍ତମାନର ମୂଲ୍ୟ ଆକଳନ କରାଯିବ ତାହେଲେ ଯେଉଁ 25ଟି ପ୍ଲଟ୍ ତାଙ୍କର ରହିଛି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ବାସୁଦେବପୁରରେ, ବାସୁଦେବପୁରରେ 5ଟି, ଭୁବନେଶ୍ୱରରେ 17ଟି ଏବଂ ତାଙ୍କ ପୁଅ ନାଁରେ, ସ୍ତ୍ରୀ ନାଁରେ ଏବଂ ତାଙ୍କ ନାଁରେ ଯେଉଁ 25ଟି ପ୍ଲଟ୍ ଭିଜିଲାନ୍ସ ବିଭାଗ ବାହାର କରିଛି, ସେଥିରେ ପ୍ରାୟ 14 କୋଟି ନୁହଁ, ଇଏ 14 କୋଟିରୁ ବହୁ 3 ଗୁଣା, ମାନେ 45 କୋଟି ଟଙ୍କାର ସମ୍ପତ୍ତି ହେବ ବୋଲି ଯାହା ଆକଳନ କରାଯାଇଛି। ଏବଂ ଯେଉଁ 4.5 କୋଟି ଟଙ୍କାର ତାଙ୍କ ପତ୍ନୀଙ୍କ ନାଁରେ ଗୋଠପାଟଣାରେ 20,000 ସ୍କୋୟାର ଫୁଟ ଜାଗାରେ ଯେଉଁ ରହିଛି 5 ମହଲା ଘର, ତାର ଆକଳନ କରାଯାଇଛି 4 କୋଟି। ଏଇଭଳି ଭାବରେ ଯଦି କୋଟି କୋଟି ଟଙ୍କା ଜଣେ ଜେଇ, ଯିଏକି 1983 ମସିହାରେ କାର୍ଯ୍ୟରେ ଯୋଗ ଦେଇଥିଲେ ଜେଇ ଭାବରେ, ସିଏ ଜିଲ୍ଲାର ବିଭିନ୍ନ ଜିଲ୍ଲା, କେଉଁଝର କୁହନ୍ତୁ, ରାଇରଙ୍ଗପୁର କୁହନ୍ତୁ, ଯେଉଁ ରହିଛି ରାଉରକେଲା କୁହନ୍ତୁ କିମ୍ବା ଭଦ୍ରକ କୁହନ୍ତୁ, ଏଇଭଳି ଜିଲ୍ଲାରେ ରହିଥିଲେ। କଟକ ଜିଲ୍ଲାରେ 2015 ମସିହାରେ ସେ ଡେପୁଟି ମ୍ୟାନେଜର ହେଲେ, 2019 ମସିହାରେ ଭୁବନେଶ୍ୱରରେ ସେ ଯେଉଁ ଓଡ଼ିଶା ହାଉସିଂ କର୍ପୋରେସନର ମୁଖ୍ୟ କାର୍ଯ୍ୟାଳୟକୁ ଆଇଲେ। ଏମିତି କେତେ ଟଙ୍କା ଘର ତିଆରି କରିବା ପାଇଁ ସେ ନେଉଥିଲେ ତା ନୁହଁ, ସିଏ କୌଣସି ବିଲ୍ଡରଙ୍କ ସହିତ ମିଶି ଏ କାର୍ଯ୍ୟ ନିଜେ କରୁଥିଲେ, ନହେଲେ ଏତେ ଟଙ୍କା ସିଏ କେବେ ହେଲେ ଏଇ ଯେଉଁ ପିସି କାରବାରରୁ ପାଇପାରିବେ ନାହିଁ। କେବଳ ଯଦି ସାମଲଙ୍କ ଉପରେ ନଜର ରଖି ଭିଜିଲାନ୍ସ ଏତିକିରେ କେସ୍ କ୍ଲୋଜ୍ କରିଯିବ ତାହା ବି ହେବ ନାହିଁ। ୟାଙ୍କ ସହିତ ଆଉ କେଉଁମାନେ ଥିଲେ, ଆଉ କେଉଁ କେଉଁମାନେ ତାଙ୍କ କାର୍ଯ୍ୟାଳୟର ମୁନାଫା ପାଉଥିଲେ, କେଉଁ ଅଧିକାରୀମାନେ କେଉଁ ଛତ୍ରଛାୟା ତଳେ ଆଜି ପର୍ଯ୍ୟନ୍ତ ପ୍ରତାପ ରହିଥିଲେ, ଏବେ ତାଙ୍କୁ ଧରିଲା ଭିଜିଲାନ୍ସ। ଆଗରୁ ତାଙ୍କ ନାଁରେ ଅଭିଯୋଗ ଥିଲା କି ନାହିଁ ତାଙ୍କ ବିରୁଦ୍ଧରେ? ପୂର୍ବରୁ ଭିଜିଲାନ୍ସ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ ସିଏ ପିସି ନେବା, ସେତେବେଳେ କାହିଁକି ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କଲା ନାହିଁ? ଧନ୍ୟବାଦ ଦେବାକୁ ପଡ଼ିବ ଯିଏ ଏଡିଜି ରହିଛନ୍ତି ଯଶବନ୍ତ ଜେଠୁଆ ଭିଜିଲାନ୍ସର, ତାଙ୍କର ନେତୃତ୍ୱରେ ଯେଉଁ ଟିମ୍ ଯାଇଥିଲା।
ତନ୍ନ ତନ୍ନ କରି ତାଙ୍କ ଘର ଭିତରେ 20 ଲକ୍ଷ ଟଙ୍କା ଗୋଟେ ବଣ୍ଡଲ ଫୋପାଡ଼ି ଦେଇଥିଲେ ବାହାର। ଯେତେବେଳେ ସକାଳ ଭୋର 5ଟାରେ ଭିଜିଲାନ୍ସ ବିଭାଗ ତାଙ୍କ ଘର କବାଟ କଲିଂ ବେଲ୍ ମାଇଲା, ନିଦରୁ ଉଠିକି ଆସିକି ଯେତେବେଳେ ଦେଖିଦେଲେ ତ ତୋବା ହେଇଯାଇଥିଲେ। ତାଙ୍କ ବେଡ଼ରୁମ୍ରୁ ରହିଛି ଟେରାସକୁ ଯିବା ପାଇଁ ଗୋଟେ ରାସ୍ତା, ସଙ୍ଗେ ସଙ୍ଗେ ଦୌଡ଼ିକି ଯାଇକି ବାହାର ପଟକୁ ଫିଙ୍ଗି ଦେଇଥିଲେ 20 ଲକ୍ଷ ଟଙ୍କାର ବଣ୍ଡଲ, ଯାହାକୁ ଉଦ୍ଧାର କରିଛି ଭିଜିଲାନ୍ସ ବିଭାଗ। ଏବଂ ଘରୁ 38,12,000 ନଗଦ କ୍ୟାସ୍ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା କାର୍, ସୁନା ଗହଣା, ଅନ୍ୟାନ୍ୟ ଯେଉଁ ସମ୍ପତ୍ତି ରହିଛି ତାର ଆକଳନ ହୋଇନାହିଁ। ଯେଉଁ ଲକର ରହିଛି ତାକୁ ଖୋଲାଯାଇ ନାହିଁ। ଯେଉଁ ବ୍ୟାଙ୍କର, ଅନ୍ୟ ବ୍ୟାଙ୍କରେ ତାଙ୍କର ସମ୍ପର୍କୀୟଙ୍କ ନାଁରେ କ'ଣ ରହିଛି ତାକୁ ଦେଖାଯାଏ ନାହିଁ। ତେଣୁ ଏଥିରେ ଆଉ ଯେଉଁମାନେ ଅଛନ୍ତି, ସେ ଓଡ଼ିଶା ହାଉସିଂ କର୍ପୋରେସନରେ ଇଏ ଜଣେ ନଥିବେ, ଜଣେ ପିସି ନେଉନଥିଲେ, ସମସ୍ତେ ତାଙ୍କର ପିସି ଜଣେ ନେବାର କେବେ ହେଲେ ନଜିର ନାହିଁ। ଯେଉଁମାନେ ଏଥିରେ ପିସି ନେଉଥିଲେ ସେମାନଙ୍କ ଘର ଉପରେ ଚଢ଼ଉ କରିବାର ଆବଶ୍ୟକତା ରହିଛି। ଯେଉଁ କାର୍ଯ୍ୟ ୟାଙ୍କ ଜରିଆରେ ହେଇଛି, ଯେଉଁ ଯେଉଁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇଛି, ବଡ଼ ବଡ଼ କାର୍ଯ୍ୟ, କୋଟି କୋଟି ଟଙ୍କାର କାର୍ଯ୍ୟ କରିଛି ଓଡ଼ିଶା ହାଉସିଂ କର୍ପୋରେସନ। ବଡ଼ ବଡ଼ ଜେଲ୍ ଏବେ ତିଆରି ହେଉଛି, ନୂଆ ଜେଲ୍ ତିଆରି ହେଉଛି, ନୂଆ ସରକାରୀ ବିଲ୍ଡିଂ ତିଆରି ହେଉଛି। ସେ ବିଲ୍ଡିଂ ଜେଲ୍ର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟର ମାନ ଦେଖିବାର ଆବଶ୍ୟକତା ରହିଛି। ସେ କାର୍ଯ୍ୟର ମାନ ଠିକ୍ ଅଛି କି ନାହିଁ, ଇଏ ଯେଉଁ ବିଲ୍ ପାସ୍ କରୁଥିଲେ ଯେଉଁ ଠିକାଦାରଙ୍କର, ତାଙ୍କର ରେକର୍ଡ଼ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଏବଂ କେଉଁ ଠିକାଦାର ୟାଙ୍କୁ କେତେ ଟଙ୍କା ଦେଇଛନ୍ତି, କାରଣ 3 ଲକ୍ଷ ଟଙ୍କାର ଏକ ସେଲ୍ଫ ଚେକ୍ ତାଙ୍କ ଡ୍ରରୁ ମିଳିଛି କାର୍ଯ୍ୟାଳୟରୁ। ସେ 3 ଲକ୍ଷ ଟଙ୍କାର ଚେକ୍ କିଏ ଦେଇଛି, କାହା ବ୍ୟାଙ୍କ ଆକାଉଣ୍ଟରେ ସେ ଟଙ୍କା, କାହା ବ୍ୟାଙ୍କ ଆକାଉଣ୍ଟରୁ ସାମଲଙ୍କ ଆକାଉଣ୍ଟକୁ ଆସିଥାନ୍ତା, ତାକୁ ଦେଖିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ, ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଓଡ଼ିଶା ହାଉସିଂ କର୍ପୋରେସନରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ୟାଙ୍କ ଦ୍ୱାରା ଉପକୃତ ହେଇଛନ୍ତି କିମ୍ବା ଇଏ ରହିବା ପାଇଁ ସେଠି ଯାହାକୁ ଉପକୃତ କରିଛନ୍ତି, ସେମାନଙ୍କ ପାଖରେ ଭିଜିଲାନ୍ସର ହାତ ପହଞ୍ଚିବାର ଆବଶ୍ୟକତା ରହିଛି। ଖୋଜି ଖୋଜି ସେମାନଙ୍କୁ ବାହାର କରିବାର ନିଶ୍ଚିତ ଭାବରେ ସମୟ ଆସିଛି।
ବିଲକୁଲ ନିରଦ, ଆପଣ ଯାହା କହିଲେ କି ଇଏ କେବଳ ପ୍ରତାପଙ୍କ ପର୍ଯ୍ୟନ୍ତ ଇଏ କଥାକୁ ବା ଇଏ ଇନଭେଷ୍ଟିଗେସନକୁ ଅଟକେଇ ଦେଲେ ହେବ ନାହିଁ। ନିଶ୍ଚିତ ଭାବରେ ସେହି କାର୍ଯ୍ୟାଳୟର ତାଙ୍କ ସହିତ କାମ କରୁଥିବା ଅନ୍ୟମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିବ, କାହିଁକିନା ଇଏ ଏକୁଟିଆ ଜଣଙ୍କ ପକ୍ଷରେ ସମ୍ଭବ ହିଁ ନୁହେଁ। ତା ଛଡ଼ା ଇଏ ବିଲ୍ଡରଙ୍କର ବି ଏଥିରେ କିଛି ହାତ ରହିଥାଇପାରେ ଏବଂ ସେମାନେ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି କେତେ ପରିମାଣରେ ରହିଛି, ଇଏ ସବୁ ଉପରେ ବି ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ଆହୁରି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାଯାଉଛି, ହୁଏତ ତାଠାରୁ ବି ଆହୁରି ଅଧିକ ସମ୍ପତ୍ତି ଠାବ କରାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ, ସମସ୍ତ ଅପଡେଟ୍ ପାଇଁ ନିରଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।